ମହାଭାରତ ଏକ ବିରାଟ ଧର୍ମଗ୍ରନ୍ଥ ଅଟେ। ଏହାକୁ ସମ୍ପୂର୍ଣ୍ଣ ପଢ଼ିବା ସମସ୍ତଙ୍କ ପକ୍ଷେ କେବେ ମଧ୍ୟ ସମ୍ଭବ ନୁହଁ। ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ହରାଇବା ପାଇଁ ଅନେକ ପ୍ରୟାସ କରିଥିବା ସତ୍ତ୍ୱେ ମଧ୍ୟ ବିଫଳ ହୋଇଥିଲା। ଏହା ତ ଆପଣମାନେ ନିଶ୍ଚୟ ହିଁ ଜାଣିଥିବେ। ତେବେ ମହାଭାରତ ଯୁଦ୍ଧ ଥିଲା ତ୍ରେତୟା ଯୁଗର ସବୁଠାରୁ ବଡ଼ ଯୁଦ୍ଧ। ଏହି ଯୁଦ୍ଧ କାହିଁକି ସୃଷ୍ଟି ହେଲା? ଲୋକମତ ଅନୁସାରେ କେହି କେହି ଏହି ଯୁଦ୍ଧ ଦ୍ରୌପଦୀଙ୍କ କାରଣରୁ ହୋଇଥିବାର କହୁଥିବା ବେଳେ କେହି କେହି ଏହି ଯୁଦ୍ଧ ଦୁର୍ଯ୍ୟୋଧନଙ୍କର ଲାଳସା ଯୋଗୁଁ ହୋଇଛି ବୋଲି କହିଥାନ୍ତି। କିନ୍ତୁ ହଁ, ମହାଭାରତ ଯୁଦ୍ଧ ସୃଷ୍ଟି ହେବାର ଏହା ପ୍ରକୃତ କାରଣ ନୁହଁ। ତେବେ କ'ଣ କାରଣ ରହିଛି? କାହିଁକି ମହାଭାରତ ଯୁଦ୍ଧ ଆରମ୍ଭ ହେଲା? ଆଜି ଆମେ ସେ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ସୃଷ୍ଟି ହେବାର ପ୍ରକୃତ କାରଣ ବିଷୟରେ ମହାଭାରତ ଗ୍ରନ୍ଥର ଆଦିପର୍ବ ଏବଂ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣର ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣିତ ହୋଇଥିବାର ଦେଖିବାକୁ ମିଳିଥାଏ। ପୌରାଣିକ କଥା ଅନୁସାରେ ମହାମହିମ ଭୀଷ୍ମଙ୍କର ପିତା ଶାନ୍ତନୁ ଇକ୍ଷ୍ୱାକୁ ବଂଶର ରାଜା ମହାଭିଷେକ ଥିଲେ। ସେ ଥିଲେ ଅତ୍ୟନ୍ତ ଧର୍ମୀ ଏବଂ ତପସ୍ୱୀ ସ୍ୱଭାବର। ଏକଦା ତାଙ୍କର କଠୋର ତପସ୍ୟା ଏବଂ ଧାର୍ମିକ ଆଚରଣକୁ ଦେଖି ଭଗବାନ ବ୍ରହ୍ମା ତାଙ୍କୁ ବ୍ରହ୍ମଲୋକଙ୍କୁ ଡାକିଥିଲେ। ବ୍ରହ୍ମଲୋକରେ ମହାଭିଷେକ ନିଜ ସ୍ଥାନରେ ବସିଥିବା ବେଳେ ଦେବସଭାରେ ସମସ୍ତ ଦେବଗଣ, ପାରିଷଦ, ଗନ୍ଧର୍ବ ଭଳି ଅନେକ ଦେବତା ଏବଂ ଦେବୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଦେବସଭାରେ ପବନ ଅତି ବେଗରେ ବହିବା କାରଣରୁ ଗଙ୍ଗାଙ୍କର ପଣତ ଉଡ଼ିଗଲା। ଏହା ଦେଖି ସମସ୍ତ ଦେବତା ନିଜର ଆଖିକୁ ତଳକୁ କରିଦେଲେ। କିନ୍ତୁ ମହାଭିଷେକ ଗଙ୍ଗାଙ୍କର ସୌନ୍ଦର୍ଯ୍ୟକୁ ସେମିତି ଚାହିଁକି ରହିଥିଲେ। ଜଣେ ନାରୀ ଖରାପ ଅବସ୍ଥାରେ ରହିଥିବା ବେଳେ ତାଙ୍କୁ ଚାହିଁକି ରହିଥିବାର ଦେଖି ମାତା ଗଙ୍ଗା କ୍ରୋଧିତ ହୋଇଗଲେ। ଫଳରେ ବ୍ରହ୍ମା ମହାଭିଷେକ ଅଭିଶାପ ଦେଇ କହିଲେ, ଜଣେ ଖରାପ ଚରିତ୍ରର ବ୍ୟକ୍ତିଙ୍କୁ ବ୍ରହ୍ମଲୋକରେ ରହିବାର କୌଣସି ହିଁ ଅଧିକାର ନାହିଁ। ତେଣୁ ତୁମେ ମନୁଷ୍ୟ ରୂପରେ ପୃଥିବୀ ଲୋକରେ ଜନ୍ମ ନେବ। ଏହା ଶୁଣି ମାତା ଗଙ୍ଗା ହର୍ଷାଦିତ ହେଲେ। ଫଳରେ ମନ ମଧ୍ୟରେ ତାଙ୍କର ଅହଙ୍କାର ପ୍ରବେଶ କଲା। ଗଙ୍ଗାଙ୍କ ମୁଖରେ ଅହଙ୍କାର ଦେଖି ମନୁଷ୍ୟ ରୂପରେ ଭୂଲୋକରେ ଜନ୍ମ ହେବ ବୋଲି ଗଙ୍ଗାଙ୍କୁ ମଧ୍ୟ ଅଭିଶାପ ଦେଲେ ବ୍ରହ୍ମଦେବ। ଏହି ଅଭିଶାପ କାରଣରୁ ପରଜନ୍ମରେ କୌରବ ବଂଶରେ ଶାନ୍ତନୁ ରୂପରେ ଜନ୍ମ ନେଲେ ଏବଂ ସେ ଜଣେ ପରାକ୍ରମୀ ରାଜା ଥିଲେ। ସବୁବେଳେ ରାଜା ଶାନ୍ତନୁ ଶିକାର କରିବାକୁ ବଣକୁ ଯାଉଥିଲେ। ଶିକାର ଉଦ୍ଦେଶ୍ୟରେ ଭ୍ରମଣ କରୁଥିବା ସମୟରେ ଜଣେ ସୁନ୍ଦର ସ୍ତ୍ରୀକୁ ଦେଖି ତାଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଉଠିଲେ। ତାଙ୍କ ନିକଟରେ ବିବାହର ପ୍ରସ୍ତାବ ମଧ୍ୟ ରଖିଲେ। ଏହା ଶୁଣି ସେହି ସୁନ୍ଦରୀ ଜଣକ କହିଲେ, ହେ ରାଜା, ମୁଁ ଆପଣଙ୍କୁ ବିବାହ ତ କରିବି, କିନ୍ତୁ ଆପଣ ମୋତେ କେବେ କୌଣସି ପ୍ରଶ୍ନ ପଚାରିବେ ନାହିଁ। ଆଉ ଯେଉଁଦିନ ଆପଣ ମୋତେ ପ୍ରଶ୍ନ ପଚାରିବେ, ସେହିଦିନ ମୁଁ ଆପଣଙ୍କୁ ଛାଡ଼ିକି ଚାଲିଯିବି। ରାଜା ଶାନ୍ତନୁ ସ୍ତ୍ରୀ ମୋହରେ ତାଙ୍କ ସର୍ତ୍ତରେ ରାଜି ହୋଇ ବିବାହ କଲେ। ସମୟାନୁକ୍ରମେ ମାତା ଗଙ୍ଗା ଏବଂ ରାଜା ଶାନ୍ତନୁଙ୍କର ଔରସରୁ ପ୍ରଥମ ସନ୍ତାନ ଜନ୍ମ ଲାଭ କଲା। ରାଜା ପୁତ୍ରକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଏକଦା ରାଜା ଦେଖିଲେ ମାତା ଗଙ୍ଗା ସେହି ପୁତ୍ରକୁ ନଦୀରେ ଭସାଇ ଦେଉଛନ୍ତି। ସର୍ତ୍ତ ଅନୁସାରେ ସେ ପତ୍ନୀ ଗଙ୍ଗାଙ୍କୁ କିଛି ବି ପ୍ରଶ୍ନ କରିଲେ ନାହିଁ। ଏହିପରି ଭାବରେ 7 ବର୍ଷ ବିତିଗଲା। 7 ବର୍ଷ ମଧ୍ୟରେ ଦୁହିଁଙ୍କର ଔରସରୁ ଜାତ 7 ଗୋଟି ସନ୍ତାନ ହେଲେ। ପୂର୍ବପରି 7 ଜଣ ଯାକ ସନ୍ତାନଙ୍କୁ ଗଙ୍ଗା ନଦୀରେ ଭସାଇ ଦେଲେ। ଏହା ଦେଖି ଶାନ୍ତନୁ ମହାରାଜ ଅସହ୍ୟ ହୋଇପଡ଼ିଲେ। 8 ବର୍ଷରେ ପୁଣି ଦୁହିଁଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ଗଙ୍ଗା ତାକୁ ମଧ୍ୟ ନଦୀରେ ପ୍ରବାହିତ କରିବା ପାଇଁ ନଦୀ କୂଳରେ ଯାଇ ପହଞ୍ଚିଗଲେ। ଏସବୁ ଦେଖି ରାଜା ନିଜର ବଚନକୁ ଖଣ୍ଡନ କରି କାହିଁକି ସମସ୍ତ ପୁତ୍ରଙ୍କୁ ଆପଣ ନଦୀରେ ଭସାଇ ଦେଉଛନ୍ତି ବୋଲି ଗଙ୍ଗାଙ୍କୁ ପ୍ରଶ୍ନ କଲେ। ତେବେ ମହାରାଜ ବଚନ ଖଣ୍ଡନ କରିଥିବାର ଦେଖି ଗଙ୍ଗା ଅଷ୍ଟମ ପୁତ୍ରକୁ ନଦୀରେ ପ୍ରବାହିତ ନ କରି ପୁତ୍ରକୁ ସାଙ୍ଗରେ ନେଇ ଚାଲିଗଲେ ଏବଂ କହିଲେ, ମୁଁ ଏହାର ପାଳନ ପୋଷଣ କରିବି। ଯେତେବେଳେ ସେ ଜଣେ ବୀର ଯୋଦ୍ଧାରେ ପରିଣତ ହେଇଯିବ, ସେତେବେଳେ ମୁଁ ଆପଣଙ୍କର ପୁତ୍ରକୁ ଆପଣଙ୍କ ନିକଟକୁ ପଠାଇଦେବି। ଦୀର୍ଘ 18 ବର୍ଷ ପରେ ଶାନ୍ତନୁ ମହାରାଜ ଗଙ୍ଗା ନଦୀ କୂଳରେ ପହଞ୍ଚି ପତ୍ନୀ ଏବଂ ପୁତ୍ରକୁ ମନେ ମନେ ସ୍ମରଣ କରିଲେ। ଫଳରେ ଗଙ୍ଗା ପୁତ୍ର ଦେବବ୍ରତଙ୍କୁ ସାଙ୍ଗରେ ଧରି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଦେବବ୍ରତ ଜଣେ ବୀର ଯୋଦ୍ଧାରେ ସେତେବେଳେ ପରିଣତ ହୋଇସାରିଥିଲେ। ସେ କହିଲେ ଯେ ଦେବବ୍ରତ ବର୍ତ୍ତମାନ ରାଜ୍ୟ ଶାସନ କରିବାରେ ନିପୁଣ, ତେଣୁ ମୁଁ ଦେବବ୍ରତଙ୍କୁ ଆପଣଙ୍କ ନିକଟରେ ଛାଡ଼ି ଯାଉଛି। ଏତିକ କହି ଗଙ୍ଗା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ମହାରାଜ ଶାନ୍ତନୁ ମତ୍ସ୍ୟଗନ୍ଧାଙ୍କ ପ୍ରେମରେ ପାଗଳ ହୋଇଗଲେ। ମତ୍ସ୍ୟଗନ୍ଧାର ଜନ୍ମ ମତ୍ସ୍ୟର ଗର୍ଭରୁ ହୋଇଥିଲା, ତେଣୁ ତାଙ୍କ ଶରୀରରୁ ମାଛର ଗନ୍ଧ ଆସୁଥିଲା। ତେଣୁ ଋଷି ବାରାଶର ନିଜର ଶକ୍ତି ବଳରେ ମତ୍ସ୍ୟଗନ୍ଧାଙ୍କ ଶରୀରରୁ ମତ୍ସ୍ୟର ଗନ୍ଧକୁ ଦୂର କରି ତାଙ୍କ ସହିତ ସହବାସ କରିଥିଲେ। ମହାଋଷିଙ୍କ ସହିତ ସମାଗମ କରିବା ଦ୍ୱାରା ମତ୍ସ୍ୟଗନ୍ଧା ମହାଋଷି ବ୍ୟାସଙ୍କୁ ଜନ୍ମ ଦେଇଥିଲେ। ଋଷିଙ୍କର ଶକ୍ତି ଦ୍ୱାରା ଶରୀରରୁ ଦୁର୍ଗନ୍ଧ ତ ଦୂର ହୋଇଯାଇଥିଲା, ତେଣୁ ପରବର୍ତ୍ତୀ କାଳରେ ସେ ସତ୍ୟବତୀ ନାମରେ ପ୍ରସିଦ୍ଧି ଅର୍ଜନ କରିଲେ। ଏକଦା ମହାରାଜ ଶାନ୍ତନୁ ସତ୍ୟବତୀଙ୍କୁ ଦେଖି ବିମୋହିତ ହୋଇ ବିବାହ କରିବା ଲାଗି ନିଜର ହୃଦୟରେ ଇଚ୍ଛା ପୋଷଣ କରିଥିଲେ। ଏହା ଜାଣିପାରି ପୁତ୍ର ଦେବବ୍ରତ ପିତା ଶାନ୍ତନୁ ଏବଂ ସତ୍ୟବତୀଙ୍କର ବିବାହ କରାଇଥିଲେ। ପିତା ଦ୍ୱିତୀୟ ବିବାହ କରିଥିବା ହେତୁ ପିତାଙ୍କର ମୋହରେ ଦେବବ୍ରତ ଆଜୀବନ ବ୍ରହ୍ମଚାରୀ ହୋଇ ରହିବାର ପ୍ରତିଜ୍ଞାକୁ ଗ୍ରହଣ କରିଲେ। ଏହି ପ୍ରତିଜ୍ଞା କାରଣରୁ ତାଙ୍କର ନାମ ଦେବବ୍ରତରୁ ପରିବର୍ତ୍ତିତ ହୋଇ ଭୀଷ୍ମ ହେଲା। ମାତା ସତ୍ୟବତୀଙ୍କୁ ସେ ବଚନ ଦେଇଥିଲେ, ତାଙ୍କ ଔରସରୁ ଜନ୍ମିତ ସନ୍ତାନ ହିଁ ହସ୍ତିନାପୁରର ରାଜା ହେବେ। ଏହାପରେ ସତ୍ୟବତୀଙ୍କ ଗର୍ଭରୁ ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର ନାମରେ ଦୁଇ ଜଣ ପୁତ୍ର ସନ୍ତାନ ଜନ୍ମ ନେଲେ। ଗନ୍ଧର୍ବ ଯୁଦ୍ଧରେ ଚିତ୍ରାଙ୍ଗଦଙ୍କର ମୃତ୍ୟୁ ଘଟିବା ବେଳେ ବିଚିତ୍ର ବୀର ବିବାହ ଅମ୍ବିକା ଏବଂ ଅମ୍ବାଳିକାଙ୍କ ସହିତ ହୋଇଥିଲା। ବିଚିତ୍ର ବୀର ବିବାହର କିଛି ଦିନ ମଧ୍ୟରେ ମୃତ୍ୟୁବରଣ କଲେ। ବଂଶବୃଦ୍ଧି କରିବା ପାଇଁ ସତ୍ୟବତୀ ନିଜର ପ୍ରଥମ ପୁତ୍ର ବେଦବ୍ୟାସଙ୍କୁ ସ୍ମରଣ କଲେ। ବେଦବ୍ୟାସଙ୍କ ସହଯୋଗରୁ ଅମ୍ବିକା ଏବଂ ଅମ୍ବାଳିକାଙ୍କ ପାଖରୁ ଏକ ପୁତ୍ର ପ୍ରାପ୍ତିର ଇଚ୍ଛା ଜାହିର କଲେ। ବର୍ତ୍ତମାନ କୌଣସି ମହିଳା ମୋ ଶରୀରର ତେଜକୁ ସହିପାରିବେ ନାହିଁ ବୋଲି ବେଦବ୍ୟାସ ମାତା ସତ୍ୟବତୀଙ୍କୁ କହିଲେ। ଫଳରେ ମାତା ପୁତ୍ରର କଥାକୁ ହେୟଜ୍ଞାନ କରି ଅମ୍ବିକା ଏବଂ ଅମ୍ବାଳିକା ସହିତ ସହବାସ କରିବା ପାଇଁ ତାଙ୍କୁ ଆଦେଶ ଦେଲେ, ଯାହାଦ୍ୱାରା ଅମ୍ବିକା ଏବଂ ଅମ୍ବାଳିକାଙ୍କ ଗର୍ଭରୁ ଅନ୍ଧ ଧୃତରାଷ୍ଟ୍ର ଏବଂ ପିଲିଆ ରୋଗୀ ପାଣ୍ଡୁଙ୍କର ଜନ୍ମ ହେଲା। ସତ୍ୟବତୀଙ୍କର ଜିଦ୍ କାରଣରୁ ମହାଭାରତ ଯୁଦ୍ଧ ପ୍ରଥମେ ଆରମ୍ଭ ହୋଇଛି ବୋଲି କୁହାଯାଏ। ତେବେ ମହାଭାରତ ଯୁଦ୍ଧ ଲୋଭ ମୋହ ବଳରେ ସୃଷ୍ଟି ହୋଇଥିଲା। ତାହା ସ୍ତ୍ରୀର ମୋହ ହେଉ କିମ୍ବା ପିତା ମୋହ ହେଉ କିମ୍ବା ସନ୍ତାନ ମୋହ ହେଉ, କିନ୍ତୁ ମହାଭାରତ ଯୁଦ୍ଧର ଏକମାତ୍ର କାରଣ ଥିଲା ମୋହ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ମହାଭାରତ ଯୁଦ୍ଧର ପ୍ରକୃତ କାରଣ କ'ଣ ଥିଲା? ଯଦି ଆପଣମାନେ ମୋ ସହିତ ସହମତ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ହଁ ଲେଖନ୍ତୁ। ଯଦି ନୁହଁ, ତାହେଲେ ଆପଣଙ୍କର ବିଚାରଧାରାରେ ମହାଭାରତ ଯୁଦ୍ଧ କାହିଁକି ଆରମ୍ଭ ହୋଇଥିଲା, କାହା ପାଇଁ ଆରମ୍ଭ ହୋଇଥିଲା, ନିଶ୍ଚିତ ଭାବରେ ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
Elite Wonder Years, the number one preschool in Bhubaneswar, with facilities like spacious classrooms, experienced teachers, special teaching methodology, and various fun activities. Elite Wonder Years had recently organized a science exhibition at Pandavnagar in Bhubaneswar, which was themed Science for Society. Over 20 students from different schools in Bhubaneswar took part in the exhibition and exhibited their science projects. Eminent guests like Sri Lakshmi Narayan Boxi, science communicator and anchor, Ms. Varsha Biswal, CEO Trupti Dairy and biotechnologist, Dr. Shubhendu Patnaik, Deputy Director, Pathani Samant Planetarium, Bhubaneswar, Srimati Jasmine Kora, Founder, Elite Foundation, Srimati Annie Satpathy, Doordarshan anchor, and Sri Subhojit Panda, television anchor and MC, joined the event and judged the science projects. In the end, all the students were presented with participation certificates. So what are you waiting for? Give your child a kickstart career at Elite Wonder Years. For more details, please contact Elite Wonder Years, RP 35A, Pandavnagar, Bhubaneswar. Our phone number 933 8059 658.